ଦର୍ଶକ ବନ୍ଧୁ, ଆପଣମାନେ ଅନଲାଇନରେ ପିଜା ଆଣୁଛନ୍ତି କି? ତାହେଲେ ସାବଧାନ। କେତେବେଳେ ବି କୌଣସି ପରିସ୍ଥିତିରେ ଆପଣ ଠକେଇର ଶିକାର ହୋଇପାରନ୍ତି। ମୁମ୍ବାଇର ଜଣେ ମହିଳା ପିଜା ଅର୍ଡର କରିବା ପରେ 11 ଲକ୍ଷରୁ ଅଧିକ ଟଙ୍କା ଅନଲାଇନରେ ଠକେଇର ଶିକାର ହୋଇଛନ୍ତି ସେ। ଅନ୍ଧେରିର ଏ ମହିଳା ଜଣଙ୍କ ଗତବର୍ଷ ଜୁଲାଇରେ ଅନଲାଇନରେ ପିଜା ଅର୍ଡର କରିବା ବେଳେ 9,999 ଟଙ୍କା କଟିଯାଇଥିଲା। ପରେ ଅକ୍ଟୋବର ମାସରେ ଅନଲାଇନରେ ଡ୍ରାଏ ଫ୍ରୁଟ୍ସ ଅର୍ଡର କରିବା ବେଳେ 1496 ଟଙ୍କା କଟିଯାଇଥିଲା। ତେବେ ଦୁଇଟି ପର୍ଯ୍ୟାୟରେ କଟିଥିବା ଟଙ୍କାକୁ ଫେରି ପାଇବା ପାଇଁ କଷ୍ଟମର କେୟାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଏନେଇ ମହିଳା ଜଣଙ୍କ ଗୁଗୁଲରୁ ଏକ ନମ୍ବର ପାଇ ସେଥିରେ ଯୋଗାଯୋଗ କରିଥିଲେ। ଏହାପରେ ଅନଲାଇନରେ ଲୁଟେରାମାନେ ତାଙ୍କୁ ଟଙ୍କା ଫେରି ପାଇବେ ବୋଲି ମିଛ ପ୍ରତିଶ୍ରୁତି ଦେଇଥିଲେ। ଏକ ଆପ୍ ଡାଉନଲୋଡ୍ କରିବା ପାଇଁ କହି ଲୁଟି ଚାଲିଥିଲେ ଟଙ୍କା। ମହିଳା ଜଣଙ୍କ କିଛି ବୁଝିବା ପୂର୍ବରୁ 11,78,000 ଟଙ୍କା ହରାଇ ବସିଥିଲେ। ନଭେମ୍ବର 14ରୁ ଡିସେମ୍ବର 1 ଭିତରେ ମହିଳା ଜଣଙ୍କ ଏତେ ପରିମାଣର ନିଜ କଷ୍ଟ ଅର୍ଜିତ ଟଙ୍କା ହରାଇଛନ୍ତି। ଟଙ୍କା ଫେରି ପାଇବା ପାଇଁ ମହିଳା ଜଣଙ୍କ ଏବେ ମୁମ୍ବାଇର ସାଇବର ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି।
ପ୍ରାୟ ବୟସ୍କ ଲୋକମାନେ ଘରେ ଏକା ରହୁଛନ୍ତି, ପିଲାମାନେ ସବୁ ଫରେନରେ କି କୋଉ ବାହାରେ ରହୁଛନ୍ତି। ତାଙ୍କର ସେତେବେଳେ ସେମାନଙ୍କର ସେତେ କଣ ଏତେ କମ୍ପ୍ୟୁଟର ଉପରେ ନଲେଜ ନାହିଁ କି ସେମାନେ ଟିଭି ବି ଦେଖୁନାହାନ୍ତି, ଆୱାରନେସ୍ ବି ନାହିଁ। ଯୋଉଠୁ ଅର୍ଡର ଦେଇଥିବେ, ଆକ୍ଚୁଆଲି ତାର ଯୋଉ ଫୋନ ନମ୍ବର ଗୁଡା, କଷ୍ଟମର କେୟାର ନମ୍ବର ଗୁଡା ତାଙ୍କ ଆପ୍ ଭିତରେ ଥାଏ। ଏମିତି ଗୁଗୁଲରେ ସର୍ଚ୍ଚ କରିବା କଥା ନୁହଁ। ଆମେ କଣ କେତେ ଆୱାରନେସ୍ କରଉଛୁ ଯେ ଗୁଗୁଲରେ ସର୍ଚ୍ଚ କଲେ କଣ ହଉଛି ନା, ସମସ୍ତେ ଭାବୁଛନ୍ତି ଗୁଗୁଲରେ ଯାହା ବାହାରୁଛି ପୁରା ଠିକ, ଗୁଗୁଲ ସବୁ ଠିକ। କିନ୍ତୁ ଗୁଗୁଲ ଠିକ ନୁହଁ, କାହିଁକି ନା ଗୁଗୁଲ ଗୋଟେ ସର୍ଚ୍ଚ ଇଞ୍ଜିନ, ମାନେ ଗୋଟେ ଇଣ୍ଡେକ୍ସିଂ ଗୋଟେ କରୁଛି। ସେ ତାକୁ ବି ଯିଏ ପଇସା ଦଉଛନ୍ତି, ସେ ତାକୁ ଉପରେ ପ୍ଲେସ୍ କରିଦଉଛି। ଗୁଗୁଲ ଚେକ୍ କରୁନି ଯେ ଏଟା ସତ କି ଫ୍ରଡ। ଯେ କଷ୍ଟମର କେୟାର ନମ୍ବର ଗୁଡା ବଡ ବଡ କମ୍ପାନୀ ମାନଙ୍କର ଟୋଲ ଫ୍ରି ନମ୍ବର ଥାଏ, କିନ୍ତୁ ଆପଣ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିବେ, ଦେଖିବେ ଗୋଟେ ମୋବାଇଲ ନମ୍ବରଟେ ମିଳିବ। ଲୋକ ସେଇଠୁ ଜାଣିବା କଥା ଗୋଟେ ବଡ କମ୍ପାନୀର ଏମିତି ନଥାଏ toll free number। Toll free number ଥାଏ, ଏମିତି ନମ୍ବର ନଥାଏ। ସେ କ୍ୱିକ୍ ସପୋର୍ଟକୁ ଲୋଡ କରିଦେଇଥିବେ। କ୍ୱିକ୍ ସପୋର୍ଟ ମାନେ କଣ ନା, ସେଇଟା ରିମୋଟ, ଆପଣଙ୍କ ରିମୋଟଲି ମୋବାଇଲକୁ କଣ୍ଟ୍ରୋଲ ଆକ୍ସେସ ମିଳିଗଲା।